ନମସ୍କାର, ଏମକେ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା। ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ବିଡ଼ିଓ ଦେବାଶିଷ ଗୌଡ଼ ଓ ଅନ୍ୟ ବିଡ଼ିଓମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏମବିକେ ଓ ସିଆରପି ପ୍ରଭୃତି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏସଏଚଜି ମହିଳା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ବିକ୍ରିବଟା ପାଇଁ କୋଲାବ ନାମରେ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି। ଏହି ଆପ୍ରେ ଉତ୍ପାଦିତ ସାମଗ୍ରୀକୁ ଲିଙ୍କେଜ କରିପାରିବେ। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ 20,000ରୁ ଅଧିକ ଲକ୍ଷପତି ଦିଦି ଚିହ୍ନଟ କରାଯାଇଛି ବୋଲି ସେ କହିଛନ୍ତି। ପ୍ରତି ଗାଁରୁ ୫ ଜଣ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ପ୍ରଦାନ କରିଛନ୍ତି। ଏହାକୁ ପୂରଣ କରାଯିବ ବୋଲି ସେ ଆଶା ରଖିଛନ୍ତି। ମନରେଗା ଲୋକପାଳ ନଳିନୀ ଟାକ୍ରୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ମ୍ୟାନେଜର ବି.ସ୍ଵାତୀ ଯୋଗଦେଇ ପରିଚାଳନା କରିଥିଲେ।
ଏ ୱାର୍କସପ୍ ମାଧ୍ୟମରେ ଆଗାମୀ ଦିନରେ କେମିତି ପ୍ରତି ଗାଁରେ ଲକ୍ଷପତି ଦିଦି ଆମେ ସୃଷ୍ଟି କରିପାରିବା ଏବଂ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେମିତି ତାଙ୍କର ଜୀବିକାକୁ ବୃଦ୍ଧି କରିପାରିବା, ତାକୁ ନେଇକରି ଆଜି ଗୋଟେ କର୍ମଶାଳା କରାଯାଇଛି, ଯେଉଁଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହର୍ଟିକଲଚର, ଭେଟେନାରୀ, ଆଗ୍ରିକଲଚର, ଫିସରୀ ସମସ୍ତଙ୍କ ତରଫରୁ ମଧ୍ୟ ତାଙ୍କର ସ୍କିମ୍ସ ବିଷୟରେ ଅବଗତ କରାଇବେ ଏବଂ ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଏମାନେ ଆମର ମେସେଞ୍ଜର ହିସାବରେ ଯାଇକି ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ ମଧ୍ୟ ଅବଗତ କରାଇବେ କି କି ପ୍ରକାର ସହାୟତା ସରକାରଙ୍କ ତରଫରୁ ସେମାନେ ପାଇପାରିବେ ଏବଂ ଏ ଯାହା ବି ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି ତାର ମାର୍କେଟିଂ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ, ଯେଉଁଟା ଓରମାସ ଜରିଆରେ ଆମର ଜିଲ୍ଲାର କୋଲାବ ନାମରେ ବ୍ରାଣ୍ଡିଂ ହେଇଛି ଏବଂ ଆମେ ଗୋଟେ କୋଲାବ କାର୍ଟ କରିକି ଗୋଟେ ମୋବାଇଲ ଆପ୍ ମଧ୍ୟ ତିଆରି କରୁଛୁ, ଯେଉଁଥିରେ ଯିଏ ବି କୌଣସି ଅଞ୍ଚଳରେ ଥାଇକରି ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ସେଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାର ଫରୱାର୍ଡ଼ ଲିଙ୍କେଜ ଯେଉଁଟା ମାର୍କେଟକୁ ନେବା, ଭୁବନେଶ୍ୱର ବା ଅନ୍ୟ ବଡ଼ ବଡ଼ ସହରକୁ ପଠାଇବା, ସେସବୁ ଆମର ଜିଲ୍ଲାସ୍ତରୀୟ ଓରମାସ ଟିମ୍ ତାର ଦାୟିତ୍ୱ ନେବା ପାଇଁ ମଧ୍ୟ ଆମେ ଗୋଟେ ଇଏ କରୁ, ପ୍ଲାନିଂ କରୁଛୁ। ଆଗାମୀ ଦିନରେ ଆଶା କରୁଛୁ ସରକାରଙ୍କର ଯାହା ଦୂରଦୃଷ୍ଟି ଅଛି ପ୍ରତି ଗାଁରେ 5 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ ସାକାର ହେବ ବୋଲି ଆମର ଆଶା ରହୁଛି। ଆମର ବର୍ତ୍ତମାନ ଆମ ଜିଲ୍ଲାରେ ଯଦି ଦେଖିବା, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମର 20,000ରୁ ଅଧିକ ଲକ୍ଷପତି ଦିଦି ଆମେ ଚିହ୍ନଟ କରୁଛୁ, ଯେଉଁଟା ଆମେ ଗୋଟେ ଟାର୍ଗେଟ୍ ନେଇଛୁ ବର୍ଷ ଭିତରେ ଲକ୍ଷ ଲକ୍ଷପତି ଦିଦିଙ୍କୁ ଆମେ ଚିହ୍ନଟ କରିବା ପାଇଁ ଆମେ ଆମର ଯୋଜନା ଜାରି ରହିବ।
ତରଫରୁ
ସେଥିରୁ ଆମର ଏମବିକେ ଦିଦି, ସିଆରପି ଦିଦି ସେମାନେ ଆମର ସବୁ ସହଯୋଗ କରୁଛନ୍ତି।
ତ ଏ ଯୋଉ ଲାଇନ୍ ଡିପାର୍ଟମେଣ୍ଟମାନଙ୍କରେ ପ୍ରକୃତରେ ସରକାରଙ୍କର କେଉଁ କେଉଁ ସବୁ ଯୋଜନା ରହିଛି ଏବଂ କାର୍ଯ୍ୟକାରୀ ହେଉଛି,
ଆହୁରି ତାଙ୍କର ଦ୍ୱାରା ଆମେ ଗ୍ରୁପରୁ ଲୋନ୍ ଆଣିକିନା ଆମେ ନିଜର ଆମର ମୋର କିରାନା ଦୋକାନ ଗୋଟେ ଅଛି, ଆଉ ସିଲାଇ ମେସିନ୍ ଅଛି, ସେଇଟା ଆମେ ରୋଜଗାର କରୁଛି, କପଡ଼ା ସିଲାଇ କରୁଛି।
ସେଥିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, ଆଉ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ଦ୍ୱାରା ସେଥିରେ ଲକ୍ଷପତି ଦିଦିମାନେ କିପରି ସାମିଲ ହୋଇପାରିବେ ଏବଂ କେଉଁ କେଉଁ ଜୀବନ ଜୀବିକା କାର୍ଯ୍ୟକ୍ରମକୁ ଆପଣେଇ ନେବେ ଓ ସେମାନଙ୍କର ଯୋଜନା କ'ଣ ରହିବ, ସେ ସମ୍ପର୍କରେ ଆଜି ଆଲୋଚନା କରିବା।
ଆଉ ଆରି ଅନ୍ୟ ଗୋଟେ କାମ କରୁଛି, ବ୍ୟାଗ୍ ସିଲାଇଟା କରୁଛି। ଆଉ ଗୋଟେ କାମ କରୁଛି, ମୁଇଁ ଗୋଟେ ଅଟୋ ଆଣିଛି, ସେଇଟା ଦେଇଛି ଲିଜ୍ରେ, ସେଇଟା ସେଥିରୁ ଆମେ ପାଉଛୁ।
ଯେଉଁ ପୋଟେନ୍ସିଆଲ ଲକ୍ଷପତି ଦିଦିମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ, ସେମାନଙ୍କର ଏହା ପାଇଁ ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ବିଷୟ ବସ୍ତୁ ହେଇକି ସମସ୍ତଙ୍କ ଠାରୁ ସେମାନେ ପ୍ରେରଣା ପାଇବେ ଆଉ।
ଆଉ ଏବେ ଆଉ ନୂଆ ଅଟୋ ମୁଇଁ ଆଣିବାକୁ ଚାହୁଁଛି। ସେଇଟା ମୁଁ ଏବେ ଲୋନ୍ ପାଇଁ ଆପ୍ଲାଇଂ କରିଛି, ସେଇଟା ମୋର ସବୁ ହେଇଯାଇଛି, ଏ ମାସରେ ମୁଇଁ ଆଣିବି। ସେଥିରୁ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଆମେ ସେଠି ଆମେ ରୋଜଗାର କରିପାରୁଛୁ।